ଦିବ୍ୟ ଦୃଷ୍ଟିରେ ମତେ ତ ଫାର୍ଷ୍ଟ କଥା ସିରିଏଲ କରିବାର ନଥିଲା, ତ ମୁଁ ସେମିତି ହିଁ ଗୋଟେ ଅଡିସନ ଦେବା ପାଇଁ ପଳେଇଥିଲି। ଅଡିସନ ଦଉ ଦଉ ସେଇଠି ସିଲେକ୍ଟ ହେଇଗଲି, ପାଇଗଲି। ଫର୍ଷ୍ଟ ଡେ ମତେ ଏବେ ବି ମନେ ଅଛି, ମାନେ ସେଇଟା ହଉଛି ସବୁଠୁ ଡରାବନା ଡେ ମୋ ପାଇଁ। ମୁଁ ଫର୍ଷ୍ଟ ଡେ ଯାଇଛି ସୁଟିଂ ସେଟ୍କୁ, ମେକଅପ୍ ହେୟାର ୱେୟାର କରିକି ଯାଇଛି। ତ ଫର୍ଷ୍ଟ ମୋର ଖାଲି ଦୌଡ଼ିବାର ମଣ୍ଟାଜ ଥିଲା, ତ ମତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନେଇକି ଖାଲି ଦୌଡ଼େଇଲେ। ଫର୍ଷ୍ଟ ହାଫ୍ଟା ସେଇଠି ପଳେଇଲା, କିନ୍ତୁ ଗୋଟେ ଯାଏ ମୁଁ ଖାଲି ଦୌଡ଼ିଛି। ତାପରେ ଗୋଟେ ପରେ ମୋର ଗୋଟେ କହିଲେ, ତୁ ଏଇଠୁ ଦୌଡ଼ିକି ଆସିବୁ, ଏଇଠି ଅଟକିବୁ, ଏଇଠି ଠିଆ ହେଇକି ଡାଇଲଗ କହିବୁ। ମୁଁ ହଁ ମାରିଦେଲି। ସେତେବେଳେ ମୁଁ ଓଡ଼ିଆ ପଢି ପାରୁନଥିଲି, ମୁଁ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ, ଆମର ଓଡ଼ିଆ ନଥାଏ, ତ ମୁଁ ଓଡ଼ିଆ ପଢି ହିଁ ପାରୁନଥିଲି।
ବଢିଆ ବି ଓଡ଼ିଆ ପଢ, ମାନେ ଲେଖିବାଟା ତମମାନଙ୍କର ବହୁତ ବଢିଆ ହେଇଥିବ, ଇଣ୍ଟରେଷ୍ଟିଂ ନା?
ମୁଁ ଲେଖିବା କେମିତି ଲେଖିପାରିବି କି ମୁଁ କେବେ ଲେଖିନି, ବଟ୍ ସେତେବେଳେ ପଢି ବି ପାରୁନଥିଲି। ତ ମୁଁ କଣ କରିଥିଲି, ଡାଇଲଗ ମତେ ଦେଲେ, ମାମା ଯାଉଥିଲା ସେତେବେଳେ ମୋ ସହିତ, ତ ମୁଁ ତାକୁ ଇଂଲିଶରେ କନଭର୍ଟ କରି ମୁଁ ଘୋଷିଦେଲି, ମାମାକୁ ଶୁଣେଇଦେଲି, ସବୁ ରେଡି। ମତେ କହିଲେ ଦୌଡ଼ିକି ଆସିକି ଏଠି ରହିବୁ, ଠିଆ ହବୁ, ଡାଇଲଗଟା କହିବୁ। ମୁଁ ଦୌଡ଼ିକି ଆସିକି ଠିଆ ହେଇଗଲି, ଡାଇଲଗ ମୋର ଆଉ ମନେ ମାନେ ସେଇଦିନ 2 ଘଣ୍ଟା ସମସ୍ତେ ଖରାରେ ନ ଖାଇ ନ ପିଇ ଚେଷ୍ଟା କରୁଛନ୍ତି ମତେ ଡାଇଲଗ କହିବା ପାଇଁ। ମୁଁ ପୁରା ଫ୍ରିଜ, ମତେ କିଛି ମନେ ପଡୁନି, ମୁଁ ଖାଲି ମୁଁ ପୁରା ବ୍ଲାକ୍ ଆଉଟ୍। ମାନେ ମୁଁ ଏବେ ବି ଜାଣିନି ସେତେବେଳେ ମୋ ସହିତ କଣ ହେଲା, ନର୍ଭସନେସ୍ ନା କଣ, ମୁଁ କିଛି କହି ପାରୁନଥିଲି।